ନାଇଁ, ଆଜି ମୁଇଁ କଳାହାଣ୍ଡିରେ ଆଉ ମୋର ପାର୍ଲାମେଣ୍ଟାରୀ ସେଗମେଣ୍ଟ ଭିତରେ ଯାଉଛେ ନୂଆପଡ଼ା ଆଉ ଖରିଆର ରୋଡ଼। ସେଥିଲାଗି ମୋର କର୍ମୀମାନଙ୍କ ଡିମାଣ୍ଡ ଥିଲା ଯେ ଆମେ ଏଠାନେ ପ୍ରାର୍ଥୀ ଦମା ବୋଲିକରି। ମୁଇଁ ଆକଳନ କରୁଛେ, ବର୍ତ୍ତମାନ ବୁଲୁଛେ, ଆଜି ସନ୍ଧ୍ୟାରେ ନିର୍ଣ୍ଣୟ କର୍ମୁ। ଯଦି ଆମକେ ଉଚିତ ପ୍ରାର୍ଥୀ ମିଳେ ଏବଂ ଡିଫାଇନ୍ କଳାହାଣ୍ଡିର ଆଦର୍ଶରେ ଯେନ୍ ଗାଇଡ଼ଲାଇନ୍ସ ଅଛେ, ଯଦି ଆମକେ ସେ ଧରଣର ପ୍ରାର୍ଥୀ ମିଳେ ଯେ କଳାହାଣ୍ଡି ଲାଗି ନିସ୍ୱାର୍ଥ ଭାବରେ କାମ କରବା, ତେବେ ନିଶ୍ଚିତ ଭାବରେ ଚିନ୍ତା କର୍ମୁ।
ଆଜି ଏତେ ଧରଣର ଗୋଟେ ବଡ଼ ବାଇକ୍ ରାଲି, ଇଏ ଆପଣଙ୍କ ଶକ୍ତି ପ୍ରଦର୍ଶନ?
ନାଇଁ, ଶକ୍ତି ନାଇଁ ସେ। ମୁଇଁ କଳାହାଣ୍ଡିର, ଆପଣ ଦେଖିଥିବେ ମୋର ସୋସିଆଲ ମିଡ଼ିଆ, ମୁଇଁ ଯେନ୍ ଆଡ଼େ ଯାଏସି କଳାହାଣ୍ଡିର ଲୋକ ମୋତେ ଭଲ ପାଏସନ୍। ଏଇଟା ସ୍ୱତଃ ଆପଣ ଦେଖୁଥିବେ, ୟୁଥ୍ ମାନେ 30 ବର୍ଷ ତଳକେ ସବେ, ସେମାନେ ହେଉଛନ୍ ମୋର ଶକ୍ତି, ସେମାନେ ହେଉଛନ୍ ମୋର ସାମର୍ଥ୍ୟ। ସେମାନକେ ନେଇକରି ମୁଇଁ କଳାହାଣ୍ଡିର ସ୍ୱପ୍ନ ଦେଖିଛେ। ତ ଏଇଟା କିଛି ସେମାନେ ନିଜେ ନିଜେ ନିଜର ଇଚ୍ଛାରେ, ନିଜର ଖୁସିରେ ଏବଂ ମଧୁ ଦାଦାକେ ଭଲ ପାଏସନ୍ ବୋଲିକରି ଆସିଛନ୍। ଏଇଟା କୌଣସି ଶକ୍ତି ପ୍ରଦର୍ଶନ ନାଇଁ ସେ।
ଆମେ ଅନେକ ସମୟ ଦେଖିଛୁ ଆପଣ କଳାହାଣ୍ଡି ହଉ, ଅବିଭକ୍ତ କଳାହାଣ୍ଡି ହଉ, ସେବା କାମ କରୁଛନ୍ତି, କାହାକେ ହସ୍ପିଟାଲ, କାହାକେ ସ୍ୱାସ୍ଥ୍ୟକୁ ନେଇ କାମ କରୁଛନ୍ତି। ତ ଇଏ ଗୋଟେ ନୂଆପଡ଼ା ଉପନିର୍ବାଚନରେ ଗୋଟେ ନୂଆ ଅଙ୍କ ଆରମ୍ଭ ହେବାକୁ ଯାଉଛି।
ଦେଖନ୍, ମୋର ଚାରିଟା ମୌଳିକ ସୱାଲ। ମୌଳିକ ସୱାଲ ହେଲା, ଇ ଅଞ୍ଚଳର ଜନପ୍ରତିନିଧି ଯଦି ଇ ହସ୍ପିଟାଲରେ ଚିକିତ୍ସିତ ନାଇଁ ହେବା, ଇ ଅଞ୍ଚଳର ଜନପ୍ରତିନିଧିର ପିଲାମାନେ ଯଦି ଇ ହଷ୍ଟେଲର, ଇ କଲେଜରେ, ଇ ଇଣ୍ଡଷ୍ଟ୍ରିରେ କାମ ନାଇଁ କରବେ, ତେବେ ଜନପ୍ରତିନିଧିମାନଙ୍କର ରହେଲା କାଣା? କାଣା ସେମାନେ କଳାହାଣ୍ଡିକେ ଦେଇଛନ୍? ଏଇଟା ଆମର ହେଉଛି ମୌଳିକ କୋଶ୍ଚିନ୍। ଇ କୋଶ୍ଚିନ୍ ନେଇକରି ଲୋକମାନଙ୍କର ପାଖେ ମୁଇଁ ଯାଉଛେ। ମୋର ପ୍ରଥମ କାମ ହେଲା ବେକାରୀ ଯୁବକକେ କର୍ମସଂସ୍ଥାନ ଦେବାର। ତାର ଲାଗି ମୁଇଁ ଗାଇଡ଼ଲାଇନ୍ସ ବନେଇଛେ, ମୋର ବ୍ଲୁ ପ୍ରିଣ୍ଟ ଅଛେ, ମୁଇଁ ତାର ଲାଗି ରିସର୍ଚ୍ଚ କରିଛେ। ମୋର ଆଗାମୀ ଦିନରେ ସେ ଦିଗରେ ମୋର କାମ ଜାରି ରହିବା।
କେତେ ସମ୍ଭାବନା ଅଛି ଯେ ମଧୁ ଦାଦାଙ୍କର ପ୍ରାର୍ଥୀ ନୂଆପଡ଼ାରେ ଠିଆ ହେବେ?
ହେଟା ଆମେ ନେଇ କହିପାରେ, ଆପଣମାନକେ ବହୁତ ଜଲ୍ଦି ସେ ଜିନିଷ ଜଣାଇବି। ବହୁତ ବହୁତ ଧନ୍ୟବାଦ ଆପଣମାନକେ। ଅନୁରୋଧ କରିବି, ନୂଆପଡ଼ାର ସ୍ୱାର୍ଥ ଲାଗି ଆପଣମାନେ ରିପୋର୍ଟିଂଟାର କଲମରେ ସେଟାକେ ଶାଣିତ କରିବେ। ବହୁତ ବହୁତ ଧନ୍ୟବାଦ।